ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ସମାରୋହ ଯାଜପୁର ଜିଲ୍ଲାର ମହେଶ୍ୱରପୁରଠାରେ ଉଦ୍ଘାଟିତ ହୋଇଯାଇଛି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନବୀନଙ୍କୁ ଅନେକ ପ୍ରଶଂସା କରିବା ସହ ବିଜୁ ପ୍ରେମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ ପ୍ରଣବ ପ୍ରକାଶ। ନବୀନଙ୍କ ସ୍ୱଚ୍ଛ ଶାସନ ଓ ବିକାଶମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ବେଶ୍ ଉତ୍ସାହିତ ହୋଇଥିଲେ ସମସ୍ତ ଦଳୀୟ କର୍ମକର୍ତ୍ତା।
ଯାଜପୁର ଜିଲ୍ଲାର ଉପସଭାପତି, ବିଜୁ ଜନତା ଦଳ। ଦେଖନ୍ତୁ, ଆଜି ହେଉଛି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସ। ଆଜି ଆମ ପାଇଁ ଆହ୍ୱାନ, ଆଗାମୀ ଦିନରେ ଆମ ଯାଜପୁରର ବିକାଶ ଯେଉଁଟା ଆଜି ମହାବିକାଶରେ ପରିଣତ ହୋଇଛି ଏବଂ ଯାଜପୁର ବିଧାୟକଙ୍କର ମହା ଯେଉଁ ପ୍ରୟାସ ଜାରି ରହିଛି, ଯାଜପୁର ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ଯିବ, ଆମେ ଆଜି ଏ ମିଟିଂରେ ଆଜି ଆମେ ସଂକଳ୍ପ ନେଇଛୁ ଆଉ ସମସ୍ତଙ୍କୁ ପ୍ରତିଜ୍ଞା କରିଛୁ, ପ୍ରତିଜ୍ଞା କରିବା ପାଇଁ ଆହ୍ୱାନ ଦେଇଛୁ। ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ର ହୋଇ ସମସ୍ତ ପଞ୍ଚାୟତରେ ଆମେ ଏକଜୁଟ ହୋଇ ଆମର ଯାଜପୁର ନିର୍ବାଚନ ମଣ୍ଡଳୀର ଯେମିତି ମହାବିକାଶ ଆହୁରି ଆଗକୁ ବଢ଼ିବ, ଆମେ ସମସ୍ତେ ଆସି ସଂକଳ୍ପ ନେଇଛୁ।
ପରେଶ ବିଶ୍ୱାଳ, ଯାଜପୁର ବ୍ଲକ ବିଜେଡି ସଭାପତି। ଦେଖନ୍ତୁ, ଆଜି ଆମ ଓଡ଼ିଶାର ଗୋଟେ ଖୁସିର ଦିନ। ଆମ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଯାଜପୁର ନିର୍ବାଚନ ମଣ୍ଡଳୀର ଯେଉଁ ସାଂଗଠନିକ ସମ୍ପାଦକ ଅଛନ୍ତି ପ୍ରିୟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ସେ ଆମ ଯୁବପିଢ଼ି ପାଇଁ ଯାହା ଆଦର୍ଶ ନେଇ ଆସିଛନ୍ତି, ଆମେ ତାହା ଆଗକୁ କାମ କରିବୁ। ସଂଗଠନ ପାଇଁ କେମିତି ମଜବୁତ ହେବ ସେ ବିଷୟରେ ଆମ ଯୁବପିଢ଼ି ଆଗେଇ ଆସିବେ, ସେଥିପାଇଁ ଆମେ ସମସ୍ତେ ତତ୍ପର ହେଇ କରୁଛୁ।
ଯାଜପୁର ସଦରରୁ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଜନତା ଟାଇମ୍ସ।